ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଧାରଣାର 30ତମ ଦିନ। ଧାରଣା ଆଜି ଗୋଟିଏ ମାସରେ ପହଞ୍ଚିଛି। ମୁଁ ଏଥିପାଇଁ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ବଧେଇ ଜଣେଇବି, ବହୁତ ବହୁତ thanks ଦେବି ସମସ୍ତଙ୍କୁ। ଓଡ଼ିଶାର ପ୍ରତିଟି ପ୍ରାଥମିକ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ନିଶ୍ଚିତ ଭାବରେ 30 ଦିନରେ ପହଞ୍ଚିଛେ। ଏଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରଥମ କଥା ହେଉଛି, ଆମେ ବହୁଦିନ ଧରି ଯେଉଁ ଆଶା କରିଥିଲେ, ଯେଉଁ ଚିନ୍ତାଧାରା କରିଥିଲେ, ଏଇ ଦୃଷ୍ଟିକୋଣରୁ ଆମେ ଯେଉଁ ଲକ୍ଷ୍ୟ ରଖିଥିଲେ, ଏ ଲକ୍ଷ୍ୟ କେମିତି ସଫଳ ହେବ, ସରକାରଙ୍କ ଉପରେ ଆମ ଦାବି ପାଇଁ ଆମେ ପ୍ରତିବାଦ କରିବା, ଚାପଗ୍ରସ୍ତ କରାଇବା, ତାକୁ ଆଜି 30 ଦିନ ହେଇଯାଇଛି। ଅନେକ ଗୁଡ଼ିଏ ସମସ୍ୟା ଆସିଛି, ଚ୍ୟାଲେଞ୍ଜେସ୍ ଆସିଛି, ତାକୁ ଓଭରକମ୍ କରି ଆମେ ସମସ୍ତେ ଆଜି ଏଇଠି ପହଞ୍ଚିଛେ। ତେଣୁ ଗୋଟିଏ ମାସ ପ୍ରଚଣ୍ଡ ଖରାରେ ଚାଲୁ ରହିଥିବା ଧାରଣା ଆଜି ପ୍ରବଳ ବର୍ଷାର 30ତମ ଦିନରେ ପହଞ୍ଚିଛି। ମୌସୁମୀ ବର୍ଷା ହେଇଛି, ଦୀର୍ଘ ଘଣ୍ଟା ଭୁବନେଶ୍ୱରରେ ବର୍ଷା ହେଇଛି। ସେ ବର୍ଷା ସତ୍ତ୍ୱେ ମଧ୍ୟ ଆମ ଧାରଣା, ଆମ ଚେଷ୍ଟା ଅବିରତ ଜାରି ରହିଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଯିଏ ବି କରୁନା କାହିଁକି, ପ୍ରାଥମିକ ଶିକ୍ଷକଙ୍କର ବା ଆମ ଶିକ୍ଷକ ଜାତିର ବା 1,30,000 ଶିକ୍ଷକଙ୍କର ସ୍ୱାଭିମାନ ସମ୍ମାନ ପାଇଁ ଏ ଲଢ଼େଇ ହେଇଛି। ପ୍ରାଥମିକ ଶିକ୍ଷକ, NPS ବର୍ଗର ପ୍ରାଥମିକ ଶିକ୍ଷକ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ସମସ୍ୟା ଭିତରେ ଜର୍ଜରିତ ହୋଇଅଛେ। ଆମେ ସଫଳତା ପାଇବା ପାଇଁ, ନ୍ୟାଯ୍ୟ ହକ୍ ପାଇବା ପାଇଁ ଆଜିକି ଦୀର୍ଘ ବର୍ଷ ଧରି ଆମେ ସଂଘର୍ଷ କରୁଛେ। କିଛି ଦାବି ହାସଲ କରିଛେ, କିଛି ଦାବି ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ଏହାର ପୂର୍ଣ୍ଣାଙ୍ଗ ସଫଳତା କେବେ ମିଳିବ, ଏ କଥାକୁ ଆମେ ସମସ୍ତେ ଅପେକ୍ଷା କରିକି ଅଛେ। ତେଣୁ ଆପଣମାନେ ଯେତେ ଶିକ୍ଷକ ବନ୍ଧୁ ତାକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଓଡ଼ିଶାର 314 ବ୍ଲକ, 30 ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ, ଭାଇମାନଙ୍କୁ ସାଧୁବାଦ ଦେବି। ଏଇ 30 ଦିନ ଭିତରେ ଆହୁରି ଧନ୍ୟବାଦ ଦେବି, ଆମେ ସମସ୍ତେ ଏକ ହେବାର ରାସ୍ତା ଫିଟିଛି। ପଶ୍ଚିମ ଓଡ଼ିଶାର ଶିକ୍ଷକ ନେତୃତ୍ୱ ଦେବ ଭାଇ, ପ୍ରମୋଦ ପ୍ରଧାନ ଭାଇ, ପ୍ରଶାନ୍ତ ଭାଇ, ପ୍ରାୟତଃ ସମସ୍ତେ ଆଜି ଏକଜୁଟର ବାର୍ତ୍ତା ଦେଇଛନ୍ତି ଏବଂ ସୁଶାନ୍ତ ଭାଇଙ୍କ ସଂଗଠନ, ସାଗର ଭାଇ, ସୁଶାନ୍ତ ଭାଇ, ନରେଶ ଭାଇ, ମଣ୍ଡଳ ଭାଇ, କେଶବ ଭାଇ, ସମସ୍ତ ନେତୃମଣ୍ଡଳୀ ଆଜି ଏକତାର ବାର୍ତ୍ତା ଦେଇଛନ୍ତି, ଶିକ୍ଷକ ଜାତି ପାଇଁ ଆଗକୁ ଆସିଛନ୍ତି। ଏବଂ ଆହୁରି ଧନ୍ୟବାଦ ଦେବି ଜୁନିୟର ଟିଚର ଆସୋସିଏସନର ଆଦିତ୍ୟ ଭାଇ ଏବଂ ଅକ୍ଷୟ ଭାଇ, ତାଙ୍କର ସମସ୍ତ ଟିମ୍ ପୁଣି ଏକାଠି ମିଶି ଲଢ଼ିବାର ବାର୍ତ୍ତା ଦେଇଛନ୍ତି। ଏବଂ ଓଡ଼ିଶାର ଯେତେ ପ୍ରାଥମିକ ଶିକ୍ଷକ ସଂଗଠନ ସମସ୍ତଙ୍କ ସହିତ ଆମେ ବର୍ତ୍ତମାନ ଆଲୋଚନାରତ। ଆଜି ମଧ୍ୟ ଅନେକ ସଂଗଠନ ସହିତ ବ୍ୟକ୍ତିଗତ ଭାବରେ ଆମ ସଂଗଠନର ବରିଷ୍ଠ ବଡ଼ ଭାଇମାନଙ୍କର ଦିଗ୍ଦର୍ଶନରେ ଆଲୋଚନା ହେଇଛି। ଅତ୍ୟନ୍ତ ଖୁସିର କଥା, ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ 30 ଦିନ ଧାରଣା ଭିତରେ ନିଶ୍ଚିତ ଧନ୍ୟବାଦ ଦେବି ଓପ୍ଟାର ଅର୍ଗାନାଇଜେସନ, ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ, ପବିତ୍ର ସାର୍, ଅଶ୍ୱିନୀ ଭାଇ, ପ୍ରତ୍ୟେକ ସାରା ଓଡ଼ିଶାର ଓପ୍ଟା ଅର୍ଗାନାଇଜେସନ ଶିକ୍ଷକ ବନ୍ଧୁମାନେ ଶିକ୍ଷକ ଜାତି ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଆଶା ଓ ବିଶ୍ୱାସ, ବ୍ରହ୍ମା ଭାଇଙ୍କ ସଂଗଠନ, ବ୍ରହ୍ମା ଭାଇ, ବିଭୁ ଭାଇ, ଜନ୍ମଜୟ ଭାଇ, ସମସ୍ତ ଦିଲ୍ଲୀପ ଭାଇ, ସମସ୍ତଙ୍କୁ ମଧ୍ୟ ଆମେ ସାଦର ନିମନ୍ତ୍ରଣ କରିଛୁ, ଅନୁରୋଧ କରିଛୁ, ଆସନ୍ତୁ ସେଇ ପୂର୍ବ ଲଢ଼େଇ ଭଳି ସମସ୍ତେ ଏକକାର ହେବା, ଶିକ୍ଷକ ଜାତି ପାଇଁ ଆମେ ଏକାଠି ହେବା, ଯାହା ଆବଶ୍ୟକତା ଶେଷ ବା ଅନ୍ତିମ ଲଢ଼େଇ ଲଢ଼ିବା ଏବଂ ଆମ ହକ୍ ଆମେ ନେଇକି ଯିବା। ମୋର ଆଶା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ବ୍ରହ୍ମା ଭାଇଙ୍କ ସଂଗଠନ ମଧ୍ୟ ଖୁବ୍ ଶୀଘ୍ର ଏ ଲଢ଼େଇରେ ମିଶିକି ସାମିଲ ହେବେ। ଆଉ ଆମେ ଯେଉଁ ମଞ୍ଚ ଗଠନ କରିଥିଲେ, ମିଳିତ ମଞ୍ଚ, ଏବଂ ପ୍ରଥମରୁ ଯେଉଁ UPTF ଗଠନ କରିଥିଲେ, ସମସ୍ତେ ସମାନ, ସବୁ ଏକ, ଗୋଟିଏ ମାର ସନ୍ତାନ ଭଳି ସମସ୍ତେ ଆମେ ଗୋଟିଏ, କିଛି ଫରକ ନାହିଁ ଏଠି। 6-7 ମାସର ଶିଥିଳତା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ସରକାରଙ୍କ ଉପରେ ଚାପଗ୍ରସ୍ତ କରେଇଥିଲୁ। ମୁଁ ନିଶ୍ଚିତ ଭାବରେ କହିବି, ଅନେକ ଗୁଡ଼ିଏ କଥା ଏଇ ମାସକ ଭିତରେ ଘଟିଛି। ଦ୍ୱିତୀୟ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଘଟିଛି। ଗତକାଲି ବି ଆପଣ ଦେଖିଥିବେ, ଦ୍ୱିତୀୟ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକର ମିନିଟ୍ସ ପ୍ରକାଶ ପାଇଛି, ଚିଠି ରିଲିଜ୍ ହେଇଛି। ନିଶ୍ଚିତ ଭାବରେ କିଛି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏଇ ଦୂରଦୃଷ୍ଟି ରଖି ମିଳିତ ମଞ୍ଚ ଏବଂ UPTF ସମସ୍ତେ ଆମେ ଏକାକାର ହେଇଛେ ଏବଂ ଧାରଣାସ୍ଥଳକୁ ପୁନର୍ବାର ପୁଣି UPTFର ମହଲ ସୃଷ୍ଟି ହେଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭାବରେ ନୂତନ ବ୍ୟାନର ଲାଗିଛି। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ଏକ ହେଇଛେ, UPTF ନାମରେ ଆମେ ନାମିତ ହେଇଛେ। ତେଣୁ ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ଥିଲା ଯେ ଆଗାମୀ ଦିନରେ ଆମେ ପୁଣି ଏକ ହେବା, ସେ ଏକତାର ବାର୍ତ୍ତା ପାଖାପାଖି ଶେଷ ସ୍ପର୍ଶ ଦେବା ପାଇଁ ପାଖେଇ ଆସିଛି। ତେଣୁ ଆମକୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେ ଦାବି ହାସଲ କରିବା ପାଇଁ କ'ଣ କ'ଣ ରଣନୀତି ନେବା, କେତେ ଜଲ୍ଦି ସେ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବା, ଆପଣମାନେ ସାରା ଓଡ଼ିଶାରେ କେମିତି ଏକାଠି ହେବେ। ସେଇ ଯେଉଁ 7 ମାସ ତଳ, 6 ମାସ ତଳର ବିରାଟ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଆମେ ସଫଳ ହେଇପାରିନେ, କିନ୍ତୁ ସେ ଆନ୍ଦୋଳନ ଆଜି ଇତିହାସ କରିଦେଇ ଯାଇଛି, ଛାପ ଛାଡ଼ି ଦେଇ ଯାଇଛି। ସେଇ ଆନ୍ଦୋଳନ ପରଠାରୁ ପୁଣି ଆମେ ସଂଗଠିତ ହେଇଛେ। ରାଜ୍ୟ ସରକାର ଆମକୁ ସଫଳତା ଦେଇନାହାନ୍ତି, ଆମେ ସଫଳତା ନେବା ପାଇଁ ପୁନର୍ବାର ପୁଣି ଏକାଠି ହେବାରେ ଲାଗିଛେ। ଆମର ଆଶା ଆଉ ବିଶ୍ୱାସ, ପୁଣି ଆମେ ସମସ୍ତ ସଂଗଠନ, ସମସ୍ତ ଶିକ୍ଷକ ଗୋଟିଏ ମଞ୍ଚରେ ଆସିବା, ଗୋଟିଏ ଲଢ଼େଇ ହେବ। ନା ଏଠି ନେତାର କଥା ରହିବ, ନା ଏଠି ବର୍ଗର କଥା ରହିବ, ନା ଏଠି ଗ୍ରୁପର କଥା ରହିବ, ଗୋଟିଏ କଥା ରହିବ, ଆମ ଦାବି ପାଇଁ ଆମେ ସମସ୍ତେ ଏକ। ଏଇ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। କିଏ ବ୍ୟକ୍ତିଗତର କଥା କହୁଛି, କିଏ ସଂଘର କଥା କହୁଛି, କିଏ ବର୍ଗର କଥା କହୁଛି, କିଏ ନିଜର କଥା କହୁଛି, ଏସବୁକୁ ଆମେ ଭୁଲି ଯାଇ ଆମେ ଆମ ଦାବିର କଥା କହୁଛେ। ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବାକୁ ପଡ଼ିବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଟିଏ ଆଜି ପୁରା ପଛରେ ପଡ଼ିଯାଇଛି, ଦୀର୍ଘ ବର୍ଷ ଧରି ପଛରେ ପଡ଼ିଛି, ଅବହେଳିତ ହେଇଛି, ସବୁ କ୍ଷେତ୍ରରେ ସେ ସମ୍ମାନ ପାଉନି, ନ୍ୟାଯ୍ୟ ହକ୍ ପାଉନି, ନିଜ ଦରମା ଗଣ୍ଡାକ ମଧ୍ୟ ଅନ୍ୟ ବର୍ଗଠାରୁ ବହୁତ ପଛରେ ପଡ଼ିଯାଇଛି। ଏ କଥା ମୋତେ ଆଉ ପୁନର୍ବାର କହିବାକୁ ପଡ଼ିବ ନାହିଁ। ଗୋଟିଏ କଥା ସାରା ଓଡ଼ିଶାରେ ଆସିଛି ଯେ କେତେ ଜଲ୍ଦି ଆମେ ଏକାଠି ହେବା ଏବଂ ଆମ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିବା। ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତି ନେଇ ରାଜ୍ୟ ସରକାର ଏ ବର୍ଷ ନିର୍ବାଚନକୁ ଯିବେ, ଖୁବ୍ ଶୀଘ୍ର ଯିବେ। ଯଦି ହୁଏତ ଆଗୁଆ ନିର୍ବାଚନ ହେଇପାରେ, ତାହେଲେ ଆମ ହାତରେ ସମୟ ବହୁତ କମ୍ ଅଛି। ତେଣୁ ଏଠି ଆମେ କାଦୁଅ ଫିଙ୍ଗା ଫିଙ୍ଗି ହେବା ନାହିଁ, ଗୋଡ଼ ଟଣାଟଣି ହେବା ନାହିଁ, ବର୍ଗ ବର୍ଗକୁ ଈର୍ଷା କରିବା ନାହିଁ, ବର୍ଗ ବର୍ଗକୁ କମେଣ୍ଟ କରିବା ନାହିଁ। ଆମେ ବର୍ତ୍ତମାନ ଚିନ୍ତା କରିବା ସମସ୍ତ ଆମେ ପ୍ରାଥମିକ ଶିକ୍ଷକ, କିଛି ଭେଦଭାବ ଆମ ଭିତରେ ନାହିଁ। ସମୟ ବହୁତ ନଷ୍ଟ କରିଦେଇଛେ। 2017 ମସିହା ଠାରୁ ଯେଉଁ ଆନ୍ଦୋଳନ ତୀବ୍ର ହେଇ ହେଇ ଆଜିକି 6-7 ବର୍ଷ ଅତିକ୍ରମ କରିଛି, ସେ ଅତିକ୍ରମ ସମୟଟାକୁ ଆଉ ଆମେ ଗୋଟିଏ ମୁହୂର୍ତ୍ତ ନଷ୍ଟ କରିବା ନାହିଁ। ଭାରତବର୍ଷର ଅନ୍ୟ ରାଜ୍ୟ ଯଥେଷ୍ଟ ସମ୍ମାନ, ସ୍ୱାଭିମାନ ଏବଂ ଉଚ୍ଚତମ ଦରମାରେ ପ୍ରାଥମିକ ଶିକ୍ଷକଙ୍କୁ ବର୍ତ୍ତମାନ ରଖିଛନ୍ତି। ଓଡ଼ିଶାରେ ମଧ୍ୟ ଆମର ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରଫେସନାଲ କ୍ୱାଲିଫିକେସନ୍, ଆଡ଼ିସନାଲ କ୍ୱାଲିଫିକେସନ୍ ଯାହା ବି ଅଛି, ସେ ଦୃଷ୍ଟିକୋଣରୁ ଆମେ ପାଉଥିବା ଦରମା ବା ଗ୍ରେଡ୍ ପେ ଅତ୍ୟନ୍ତ ନିମ୍ନ ସ୍ତରରେ ଅଛି। ଏ କଥାକୁ ଆମେ ଉପସ୍ଥାପନ କରିଛେ, ଦୀର୍ଘ ବର୍ଷ ଧରି ବାରମ୍ବାର କରିଚାଲିଛେ। ତା ସତ୍ତ୍ୱେ କିଛି ସମାଧାନ ରାସ୍ତା ବାହାରି ପାରିନାହିଁ। ଆମର ଆଶା ଓ ବିଶ୍ୱାସ, ଆମେ ଯେତେ ଜଲ୍ଦି ଏକାଠି ହେବା, ଯେତେ ଶୀଘ୍ର ଆମ ମନୋବଳ ଦୃଢ଼ ହେବ, ଆମେ ନିଶ୍ଚିତ ଭାବରେ ସଫଳତା ଶୀର୍ଷ ଛୁଇଁବା। ଆମେ ଯୋଜନାବଦ୍ଧ ଭାବରେ ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ, ଧାରଣାକୁ ତ୍ୱରାନ୍ୱିତ କରିଛୁ। ଆଜି ଆପଣମାନେ ଜାଣିଥିବେ 30ତମ ଦିନରେ ପହଞ୍ଚିଛି। ପ୍ରବଳ ବର୍ଷା ଭୁବନେଶ୍ୱର ହେଉଥିଲା। ଧାରଣା ପରମିସନ୍ ଆଣିଥିବା ମଳୟ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ସମଗ୍ର ସମୟ ସେଠି ବିତେଇଛନ୍ତି। ବିଧାନ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ବି ସୁନ୍ଦରଗଡ଼ରୁ ପଇଡ଼ା ସାର୍ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। 30 ଜିଲ୍ଲା ତାଙ୍କର ଶ୍ରମ ଦେଇଛନ୍ତି, ସାହାଯ୍ୟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଲଢ଼େଇ ଭିତରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଗୋଟିଏ ସ୍ୱରରେ, ଗୋଟିଏ ମନରେ ଏକ ହୋଇ ଅସହଯୋଗ ନିଶ୍ଚିତ ଭାବରେ କରିବା। ଆମ ଦାବି ଯେ ପର୍ଯ୍ୟନ୍ତ ସଫଳ ହେଇନି, ଆମେ ଅସହଯୋଗର ମନ୍ତ୍ର ନିଶ୍ଚିତ ଭାବରେ ବନା। ଅସହଯୋଗ ହେଉଛି ସଫଳତାର ବଡ଼ ରାସ୍ତା। ଆଜି ବ୍ୟକ୍ତିଗତ ଭାବରେ ଆମେ ନିବେଦନ କରିଛୁ, ସମଗ୍ର ଓଡ଼ିଶାରେ ଆମେ ଡ୍ରେସ୍ ବର୍ଜନ କରିବାକୁ ବାଧ୍ୟ ହେଉଛୁ। ଏହା କଣ୍ଟିନ୍ୟୁ ଥିଲା, ପୁଣି ଆଜି ନିବେଦନ ଯାଇଛି, ଖୁବ୍ ଶୀଘ୍ର ଅଫିସିଆଲ ନିବେଦନ ମଧ୍ୟ ଯିବ। ତେଣୁ ଏଇ ଦୃଷ୍ଟିରୁ ଆପଣମାନେ ଡ୍ରେସ୍ ବର୍ଜନକୁ ସମର୍ଥନ ଦିଅନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ। ଦ୍ୱିତୀୟ କଥା, ଯେଉଁ ଯେଉଁ ଚିନ୍ତାଧାରା କରାଯାଇଛି, ଯେଉଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁ ଯେଉଁ ଉଦ୍ଦେଶ୍ୟ ଭାବରେ ଆମେ ଟାର୍ଗେଟ୍ କରିଛେ, ସେ ଟାର୍ଗେଟରୁ ଯେମିତି କେହି ପଛେଇ ନଯାଆନ୍ତି, କେହି ବି ଜଣେ ଶିକ୍ଷକ ପଛେଇ ନଯାଆନ୍ତି। ଆପଣମାନେ ଯଦି ସମର୍ଥନ ଦେବେ, ଆପଣମାନେ ଏକତା ଦେଖେଇବେ, ଦାବି ହାସଲ ପାଇଁ ବେଶୀ ସମୟ ଯିବନି। ନିଶ୍ଚିତ ଭାବରେ ଆମେ ସମସ୍ତେ ଯିଏ ବି ଯେଉଁଠି ଥାଆନ୍ତୁ, ଯେଉଁ ପଦବୀରେ ଥାଆନ୍ତୁ, ଇନଚାର୍ଜ ଏଚ୍ଏମ୍ର କଥା ହେଉ, ସିଆର୍ସିସିର କଥା ହେଉ, MDM ଅସହଯୋଗର କଥା ହେଉ, ମୁଁ ନିବେଦନ କରିବି ଓଡ଼ିଶା ସମସ୍ତ ଶିକ୍ଷକଙ୍କୁ, ଆପଣମାନେ ଆଗେ ଆଗେ ନିଜ ସ୍ଲୋଗାନ ତିଆରି କରନ୍ତୁ ଯେ ଆମେ ଆକୁ ସମର୍ଥନ କରୁଛୁ। 314 ବ୍ଲକକୁ ଆମକୁ ମଜବୁତ କରିବାକୁ ପଡ଼ିବ। ଏଥର ଆନ୍ଦୋଳନ ବ୍ଲକ ଫ୍ରଣ୍ଟରେ ଆହୁରି ଶାଣିତ କରାଯିବ। ଭୁବନେଶ୍ୱରରେ ଦ୍ୱିତୀୟ ଆନ୍ଦୋଳନର ପରମିସନ୍ ଆମେ ପାଇନଥିଲେ, ଆମକୁ ଠକି ଦେଇଥିଲେ। ଯଦି ସେଭଳି ପରିସ୍ଥିତି ଆମେ ଅନୁଭବ କଲେ, ନିଶ୍ଚିତ ଭାବରେ ପ୍ରତିଟି ବ୍ଲକ ପଏଣ୍ଟରେ ତୀବ୍ର କରାଯିବ ଆନ୍ଦୋଳନକୁ ଏବଂ ସମସ୍ତେ ଯାହା ଶେଷ ରାସ୍ତା ଆମେ ଆପଣେଇବା ପାଇଁ ବାଧ୍ୟ ହେବା। ଏ ନିଷ୍ପତ୍ତି ଆମେ ନେଇସାରିଛେ। ଆମେ ନିଶ୍ଚିତ ଭାବରେ ଗୋଟେ ଯୋଜନା କରିଛୁ ଯେ ଜୁଲାଇ ଦ୍ୱିତୀୟ ସପ୍ତାହ ଭିତରେ ଆମର ଏ ମାସର ପ୍ରସ୍ତୁତି ସାରି ଜୁଲାଇ ଦ୍ୱିତୀୟ ସପ୍ତାହ ଭିତରେ ଆମେ ଆମର ଲକ୍ଷ୍ୟ, ଯୋଜନା ଏବଂ ଶେଷ ଲଢ଼େଇ ଲଢ଼ିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ବସିଲା ପରେ ନିର୍ଦ୍ଦିଷ୍ଟ ଡେଟ୍ ଫାଇନାଲ୍ ହେବ। ଆସନ୍ତା ମଙ୍ଗଳବାରକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱର ରଖାଯାଇଛି। ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ବ୍ଲକ ସଭାପତି, ସମ୍ପାଦକକୁ ନିମନ୍ତ୍ରଣ ରଖାଯାଇଛି। ସମସ୍ତେ ସେଠି ଯଦି ପହଞ୍ଚନ୍ତି, ଆହୁରି ସଫଳ ମିଟିଂ ହେବ। ଆପଣମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣିବା ଏବଂ ରାଜ୍ୟର ଯାହା ନିଷ୍ପତ୍ତି ଆପଣମାନେ ଜାଣିପାରିବେ। ଆମେ ଶେଷ ସ୍ପର୍ଶ ଦେବା। ଆମେ ଆଗାମୀ ଦିନ ସଫଳତା ପାଇଁ କ'ଣ କ'ଣ ପଦକ୍ଷେପ ନେବା, ସେଇଦିନ ଆପଣମାନେ ସମସ୍ତେ ମିଶି ବିଚାର କରିବେ ଯେ ଇଏ ସଫଳତା ପାଇଁ ଆପଣମାନେ କେତେ ଷ୍ଟେପ୍ ନେଇପାରନ୍ତି, କେଉଁ ଭଳିଆ ଦୃଢ଼ ଷ୍ଟେପ୍ ନେଇପାରନ୍ତି। ତେଣୁ ଯାହା ଆମକୁ ଆବଶ୍ୟକତା ପଡ଼େ, ବ୍ଲକ ପଏଣ୍ଟର ଆନ୍ଦୋଳନ ହେଉ, ବ୍ଲକ ପଏଣ୍ଟର ଧାରଣା ହେଉ, ଜିଲ୍ଲା ପଏଣ୍ଟର ଆନ୍ଦୋଳନ ହେଉ ଏବଂ ଗର୍ଜନ ସମାବେଶ ବା ମହାସମାବେଶ ହେଉ, ତାପରେ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଏବଂ ସର୍ବଶେଷରେ ଯେଉଁ କଥା ଅଛି ସାମୂହିକ ଛୁଟି ଆଉ ଅସହଯୋଗ, ୟାକୁ ମଧ୍ୟ ଆମକୁ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। ଖୁବ୍ ଶୀଘ୍ର ଆମେ ନେବା, କିନ୍ତୁ ଜଣେ ତାକୁ ବିଚାର କରିପାରିବନି। ସମସ୍ତ ସଂଘ, ବଡ଼ ଭାଇମାନେ, ନେତୃତ୍ୱମାନେ ମିଳିମିଶି ଯେଉଁଟା ବିଚାରଧାରା ଠିକ୍ ହେଇପାରେ, ଯେଉଁଦିନ ନିଷ୍ପତ୍ତି ହେଇପାରେ, ସେଦିନକୁ ଆମେ ଗ୍ରହଣ କରିବା। ଏହା ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ ଏଇ ଦୂରଦୃଷ୍ଟି ରଖି ଆମେ ଚିନ୍ତା କରିଛେ। ଆମ ସାଥିରେ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ କର୍ମଚାରୀ, ତାଙ୍କର ମଧ୍ୟ ଅନେକ ଡିମାଣ୍ଡ ରଖିଛନ୍ତି, ତାଙ୍କୁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆମେ ଧନ୍ୟବାଦ ଦେବା ସେମାନଙ୍କୁ, ସେମାନେ ତାଙ୍କ ଲଢ଼େଇ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେ ତାଙ୍କ ଦାବିରେ ସଫଳ ହୁଅନ୍ତୁ। ଏବଂ ସରକାରଙ୍କ ପାଖରେ ଆମର ନିବେଦନ ରହିବ, ଆମ ଦାବି ପ୍ରତି ସଚେତନ ହୁଅନ୍ତୁ ଏବଂ ଆମର ଯେଉଁ ଏଣ୍ଟ୍ରି ଗ୍ରେଡ୍ ପେ 2800, 10 ବର୍ଷରେ 4200, 6ଟି ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ଆଡ଼ିସନ୍, ୟାକୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ହୋଇପାରେ ସରକାର ଘୋଷଣା କରନ୍ତୁ। ତେଣୁ ଏଇଭଳି ତୀବ୍ରତା ଆମର ଆବଶ୍ୟକ ରହିଛି, ନିର୍ବାଚନର କଥା ରହିଛି। ଏହି ଦୃଷ୍ଟିକୋଣରୁ ସମସ୍ତଙ୍କୁ ଆମେ ଅନୁରୋଧ କରିବା ଯେ ଆପଣମାନେ ଏକ ହୁଅନ୍ତୁ, ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟରୁ ଡାକରା ନିଶ୍ଚିତ ଯିବ। ନିଜ ନିଜର ପୂର୍ବଥର ଭଳି ଯେମିତି ମାସ୍ ଲିଭ୍ ଫର୍ମାଟ୍ ପ୍ରସ୍ତୁତ ହୋଇଥିଲା, ଏଥର ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହେବ। ସେ ଫର୍ମାଟ୍ ତ ଆପଣମାନଙ୍କ ପାଖରେ ଥିବ। ତାକୁ ପ୍ରସ୍ତୁତ କରିବା ବ୍ଲକ ସଭାପତି, ସମ୍ପାଦକ, CRC ବନ୍ଧୁମାନେ, ଜିଲ୍ଲା ସଭାପତି, ସମ୍ପାଦକ ଏବଂ ରାଜ୍ୟ ନେତୃତ୍ୱ ଆପଣମାନଙ୍କୁ ପୁଣି ଯୋଗାଇ ଦେବେ। ତେଣୁ ସମସ୍ତେ ମିଳିମିଶି କେମିତି ସଫଳ କରିବା ସେ ଆମ ଉପରେ ନିର୍ଭର କରୁଛି। ରାଜ୍ୟ ଯେଉଁ ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଅଛନ୍ତି, ଗଣଶିକ୍ଷକ ଅର୍ଗାନାଇଜେସନ୍, ଗଣଶିକ୍ଷକ ସଂଘକୁ ମୁଁ ଫେସବୁକ୍ ଜରିଆରେ ପ୍ରେୟାର କରିବି, ଅନୁରୋଧ କରିବି ଯେ 2800 ଆପଣମାନଙ୍କର ବି ଦାବି, ଆପଣମାନେ ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ଆଗଧାଡ଼ିରେ ଆସନ୍ତୁ, ଆମ ସାଥିରେ ସାମିଲ ହୁଅନ୍ତୁ। ଏବଂ ଯେଉଁ ବଡ଼ ଭାଇମାନେ ପେନ୍ସନ୍ ପାଉଛନ୍ତି, OPS ଶିକ୍ଷକ ଅଛନ୍ତି, ଦୀର୍ଘଦିନ ଧରି ଭଲ ଉତ୍ତମ ଦରମାରେ ଅଛନ୍ତି, ସେମାନଙ୍କର କିଛି ଦାବି ମଧ୍ୟ ରହିଛି। ମୁଁ ତାଙ୍କୁ ମଧ୍ୟ ନିବେଦନ କରିବି, ସେଇ ବଡ଼ ଭାଇମାନେ OPS ଶିକ୍ଷକମାନେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦିଅନ୍ତୁ, ନୈତିକ ସମର୍ଥନ ଦିଅନ୍ତୁ। କାରଣ ଏ ଜାତି ସେତିକି ବେଳେ ଆପଣଙ୍କୁ ଧନ୍ୟ ବୋଲି କହିବ ଯେତେବେଳେ ଆପଣ ସାନ ଭାଇମାନଙ୍କ କଥା, ନୂଆ ପିଢ଼ିମାନଙ୍କ କଥା ଚିନ୍ତା କରିବେ। ଅମଲାମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରୁ ଆମେ ଏଇ କଥା ଶିଖିଥିଲେ ଯେ ତାଙ୍କର ଯେଉଁ ବରିଷ୍ଠ କର୍ମଚାରୀମାନେ ଅଛନ୍ତି, ସେମାନେ ଭଲ ଦରମାରେ ଥିଲେ ମଧ୍ୟ କନିଷ୍ଠମାନଙ୍କୁ ସହଯୋଗ ସମର୍ଥନ କରିଥିଲେ। ତେଣୁ ଏ ଦୃଷ୍ଟିକୋଣରୁ ଆମର OPS ଶିକ୍ଷକମାନଙ୍କୁ, ବଡ଼ ଭାଇମାନଙ୍କୁ, AUPTFର ସଂଗଠକମାନଙ୍କୁ ମୋର ବିନମ୍ର ନିବେଦନ ରହିବ, ଆପଣମାନେ ମଧ୍ୟ ସାନ ଭାଇମାନଙ୍କ କଥାକୁ ଟିକେ ଦେଖନ୍ତୁ। ସେ ବର୍ଗ 2001 ମସିହା ଠାରୁ ଚାକିରି ପାଇଥିବା ଲକ୍ଷାଧିକ ଶିକ୍ଷକ ଆପଣମାନଙ୍କୁ ସାଧୁବାଦ ଦେବେ, ଆପଣମାନଙ୍କୁ ଭଲ ପାଇବା ଦେବେ। ତାଙ୍କ କଥା ନିଶ୍ଚିତ ଚିନ୍ତା କରନ୍ତୁ ଏବଂ ଆଗାମୀ ଦିନରେ ଆମ ସାଥିରେ ସହଯୋଗ କରନ୍ତୁ। ଆମର ଯେଉଁ ଅନ୍ତିମ ଲଢ଼େଇ ଲଢ଼ାଯିବ, ମାସ୍ ଲିଭ୍ର ପ୍ରକ୍ରିୟାକୁ ଆପଣ ସହଯୋଗ କରନ୍ତୁ। ଯଦି ଆମେ ସମସ୍ତେ ଏକ ହେଇପାରିବା ଓଡ଼ିଶାରେ, ତାହେଲେ ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ଭିତରେ ଆମେ ସଫଳତା ହାସଲ କରିପାରିବା। ତେଣୁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ମାସ୍ ଲିଭ୍ ଆମର ଶେଷ ରାସ୍ତା। ଏହାକୁ ସଫଳ କରିବାକୁ ହେଲେ ସମସ୍ତ ଅର୍ଗାନାଇଜେସନ୍, ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତେ ଆମେ ମିଳିମିଶି ମାସ୍ ଲିଭ୍କୁ ସଫଳ କରାଇବା। ଆମ ଯଦି ମାସ୍ ଲିଭ୍ ପୂର୍ବରୁ ଆମକୁ ଆବଶ୍ୟକତା ପଡ଼େ, ବା ସରକାର ଆମକୁ ଆମ ଦାବି ପ୍ରତି ସଚେତନ ହୁଅନ୍ତି, ସଫଳତା ଦେବା ପାଇଁ ଆମକୁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ଆମେ ମଧ୍ୟ ସାଧୁବାଦ ଦେବା, ଧନ୍ୟବାଦ ଦେବା ସରକାରଙ୍କୁ। ଆମେ ସରକାରଙ୍କ ପାଖରେ ସେଇ ନିବେଦନ ରଖିବା ଯେ ଜୁଲାଇ ଦ୍ୱିତୀୟ ସପ୍ତାହ ପୂର୍ବରୁ ବା ଜୁଲାଇ 1 ତାରିଖ ପୂର୍ବରୁ ସରକାର ଆମ ଦାବିକୁ ନିଶ୍ଚିତ ଭାବରେ ଘୋଷଣା କରନ୍ତୁ ଏବଂ ଅର୍ଡ଼ର ବାହାର କରନ୍ତୁ। ସମସ୍ତଙ୍କ ସ୍ତରରେ, ତଳ ସ୍ତରରେ ଗୋଟିଏ ବାର୍ତ୍ତା ଆସୁଛି, we want mass leave. ଆମେ ସମସ୍ତେ ଚାହୁଁ ମାସ୍ ଲିଭ୍। ସେଥିପାଇଁ ଯେ ନେତୃତ୍ୱମାନଙ୍କର ସବୁ କାମ ରହିଛି ତା ନୁହେଁ, ସାଧାରଣ ଶିକ୍ଷକମାନଙ୍କର ବି କାମ ରହିଛି, ବ୍ଲକ CRCC ବନ୍ଧୁମାନଙ୍କର କାମ ରହିଛି, ବ୍ଲକ ସଭାପତି ସମ୍ପାଦକ, ଜିଲ୍ଲା ସଭାପତି ସମ୍ପାଦକ, 30 ଜିଲ୍ଲା 314 ବ୍ଲକ ଯେବେ ଏକାଠିର ବାର୍ତ୍ତା ଦେବେ, ଆମେ ଆମ ଦାବିକୁ ସମ୍ପୂର୍ଣ୍ଣ ଭାବରେ ହାସଲ କରିପାରିବା। ସରକାର ଜାଣିଛନ୍ତି ଏ ପ୍ରାଥମିକ ଶିକ୍ଷକଙ୍କୁ ଭାଗ ଭାଗ କରିବାର ପଲିସି ଜାଣିଛନ୍ତି। ଆମେ 5 5ଟି ଅର୍ଗାନାଇଜେସନ୍ ହେଇକି ଅଛେ, ବିଭିନ୍ନ ସମୟରେ ତାଳମେଳ ରହୁନି, କାଦୁଅ ଫିଙ୍ଗା ରହୁଛି, ଯାହାଫଳରେ ସାଧାରଣ ଶିକ୍ଷକଟି କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ମୁଁ ଆଶାବାଦୀ ଅଛି ଏବଂ ନିଶ୍ଚିତ ଭାବରେ ଭରସା ଅଛି, ସମସ୍ତ ଆସୋସିଏସନ୍, ରାଜେଶ ଭାଇଙ୍କ ଆସୋସିଏସନ୍, ବ୍ରହ୍ମା ଭାଇଙ୍କ ଆସୋସିଏସନ୍, ସାଗର ସୁଶାନ୍ତ ଭାଇଙ୍କ ଆସୋସିଏସନ୍, ସାଗର ଭାଇଙ୍କ ଆସୋସିଏସନ୍, ଜୁନିୟର ଟିଚର ଆସୋସିଏସନ୍, ଗଣଶିକ୍ଷକ ଆସୋସିଏସନ୍ ଏବଂ ଆମର ବଡ଼ ଭାଇଙ୍କର AUPTF association ଏଥର ଶିକ୍ଷକ ଜାତି ପାଇଁ ନିଶ୍ଚିତ ଭାବରେ ଏକ ହେବେ। ସେ ନିବେଦନ ଆମେ ଏ ଫେସବୁକ୍ ଜରିଆରେ ସମସ୍ତଙ୍କୁ କରୁଛୁ। ଆମେ ସମସ୍ତେ ଏକ ହେବା, ଆମ ଦାବି ଆମେ ହାସଲ କରିବା। ଆଜି ଆଲୋଚନା ହେଇଛି, ଶରତ ଭାଇଙ୍କୁ ମୁଁ ଅନୁରୋଧ କରିଛି, ଗଣଶିକ୍ଷକ ଶିକ୍ଷକ ନେତା ଓଡ଼ିଶା ଶରତ ଭାଇଙ୍କୁ ଅନୁରୋଧ କରିଛି, AUPTFର ଚାରୁ ଦିଦିଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିଛି, AUPTFର ସଭାପତି ରମଣ ରଞ୍ଜନ ଭାଇଙ୍କୁ ମଧ୍ୟ ମୁଁ କଥା ହେଇଛି, ନିବେଦନ କରିଛି, ବ୍ରହ୍ମା ଭାଇଙ୍କୁ ମଧ୍ୟ 2-3 ଦିନ ତଳେ ଆମେ ଆଲୋଚନା କରିଛୁ, ମଳୟ ଭାଇ, ବିଧାନ ଭାଇ ମଧ୍ୟ ତାଙ୍କୁ ମିଶିଛନ୍ତି। ଆଗାମୀ ମଙ୍ଗଳବାର ସମସ୍ତେ ଭୁବନେଶ୍ୱରରେ ଯେଉଁ ମିଟିଂ ଅଛି ଯୋଗଦାନ କରିବା ପାଇଁ ମୁଁ ବିନମ୍ର ନିବେଦନ କରିବି। ସମସ୍ତ ଆସୋସିଏସନକୁ ମଧ୍ୟ ନିମନ୍ତ୍ରଣ ଦେବି, ଆପଣମାନେ ଆସନ୍ତୁ। ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେ ବୈଠକରେ ଆମେ ନିଶ୍ଚିତ ନିଷ୍ପତ୍ତି ନେବା ଯେ ଆମ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ସମାଧାନର ହାଲ ବାହାର କରିବା, ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚିବା। ସେଇଦିନ ସାରା ଓଡ଼ିଶାକୁ ବାର୍ତ୍ତା ଦେବା ଯେ ଆମେ ସମସ୍ତେ ଏକ ହେଇଯାଇଛେ, ଏହି ଡେଟ୍ରେ, ଏହି ତାରିଖରେ, ଏହି ଦିନ, ଏହି କାର୍ଯ୍ୟକ୍ରମ ଆମେ ସିଡ୍ୟୁଲ୍ ପ୍ରସ୍ତୁତ କରିବା। ଏହି ଦୃଷ୍ଟିକୋଣରୁ ଆମକୁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ ଜାତି ପାଇଁ, ଆମମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଆପଣମାନେ ମାନସିକ ସ୍ତରରେ ଆମକୁ ସାହସ ଦିଅନ୍ତୁ, ବଳ ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ସମସ୍ତେ ମିଳିମିଶି ଏ ନୌକାକୁ ନେଇକରି କୂଳରେ ଲଗେଇବା, ସଫଳତାକୁ ନେଇ ପହଞ୍ଚିବା ଏବଂ ଶିକ୍ଷକ ଜାତି ଯେଉଁ ଦୀର୍ଘ ଦିନର ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେବ ଏବଂ ନୂଆ ସୂର୍ଯ୍ୟୋଦୟ ଘଟିବ। ଇଏ ହେଉଛି ନିର୍ବାଚନର ବର୍ଷ, ଅନ୍ତିମ ସମୟ ଆମ ପାଇଁ, ଅନ୍ତିମ ଲଢ଼େଇ। ଏ ଲଢ଼େଇ ବିଜୟ ନିଶ୍ଚିତ ହେବ। ଏଥିରେ କୌଣସି ଶିକ୍ଷକ ପଛଘୁଞ୍ଚା ଦେବେ ନାହିଁ। ଇଏ ଯେଉଁ ଟିମ୍ ତିଆରି କରାହେଇଛି ଗୋଟେ ନିର୍ଭୀକ ଟିମ୍, ଏମାନେ ଦେଖେଇ ଦେଇଛନ୍ତି, ଆପଣମାନଙ୍କୁ ପ୍ରମାଣିତ କରିଦେଇଛନ୍ତି ଯେ 30 ଦିନ ଧରି ଖରା ବର୍ଷାରେ ଯଦି ଆମେ ଆନ୍ଦୋଳନରେ ବସିପାରୁଛୁ, ଆଗାମୀ ସମୟରେ ଆପଣମାନଙ୍କ ପାଇଁ ଯାହା ଆବଶ୍ୟକ ସେ ଲଢ଼େଇ ଆମେ ନିଶ୍ଚିତ ଲଢ଼ିବୁ। ଯଦି ଆପଣମାନେ ନିଜ ନିଜ ଭିତରେ କଳହ ନ କରି, କାଦୁଅ ଫିଙ୍ଗା ଫିଙ୍ଗି ନ ହୋଇ, ଅନ୍ୟ ଗ୍ରୁପ ଗ୍ରୁପ ନ ହୋଇ ସମସ୍ତେ ଏକାକାର ହେଇଯିବେ, ଗୋଟିଏ ବାର୍ତ୍ତା ଆଣିବେ, ସମସ୍ତେ ଆମେ ବିଜୟ ପାଇପାରିବା। ଆଗାମୀ ଦିନରେ ଯେଉଁ ବିଜୟ ହେବ, ଏ ବିଜୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷକର ଶ୍ରେୟ ରହିବ, ପ୍ରତ୍ୟେକ ଶିକ୍ଷକଙ୍କର ଶ୍ରେୟ ରହିବ। ଏଥିରେ କାହାର ବ୍ୟକ୍ତିଗତ ଶ୍ରେୟ ଯିବ ନାହିଁ କି କୌଣସି ଜଣେ ଲୋକ କରିଦେଲା, କୌଣସି ବର୍ଗ କରିଦେଲା, ଏଇ ଆସୋସିଏସନ୍ କରିଦେଲା, ତାହା ନୁହେଁ। ଏହା ସମସ୍ତଙ୍କର ଶ୍ରେୟ ରହିବ, 1,30,000 ଶିକ୍ଷକଙ୍କର ଶ୍ରେୟ ରହିବ। ଏଠି କେହି ନେତୃତ୍ୱ ନେବା ପାଇଁ ଆସିନାହାନ୍ତି କି ବ୍ୟକ୍ତି ବିଶେଷ ନୁହେଁ କି ଲଢ଼େଇ ହେଉନି। ଯେଉଁ ବ୍ୟକ୍ତି ବିଶେଷ ନେଇ ଲଢ଼େଇ ହେଉଥିଲା ସେ ସମୟ ଚାଲିଯାଇଛି। ଏବେ ସମସ୍ତ ଶିକ୍ଷକ ମନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରତି ଘରେ, ପ୍ରତି ଜାଗାରେ ସେ ଚର୍ଚ୍ଚା କରୁଛି, ମୁଁ ସର୍ବନିମ୍ନ ଗ୍ରେଡରେ କେତେ ଦିନ ଆଉ କାମ କରିବି। ଆଜି ବି ଅନେକ ଅର୍ଡ଼ର ବାହାରିଛି ଅନ୍ୟ ବିଭାଗର, ସେଠୁ ଶିକ୍ଷକମାନେ ଶିଖିଛନ୍ତି ଆମ ଶିକ୍ଷକମାନେ। ତେଣୁ ଆଉ ଏବେ ନୁହେଁ ତ ଯେଉଁ କେବେ ନୁହେଁ। ଏବେ ଯଦି ଆମେ ଲଢ଼େଇ ନ କରିବା ତାହେଲେ ବହୁତ ପଛକୁ ଚାଲିଯିବା। ବହୁ ପଛକୁ ଚାଲିଗଲେ ଆମେ ନିଶ୍ଚିତ ଭାବରେ ପସ୍ତେଇବା।
ଆମ ପାଇଁ କେହି ଆହାପଦେ କହିବେନି, ନିଜ ଲଢ଼େଇ ଆମେ ନିଜେ ଲଢ଼ିବା। ତେଣୁ ଏ ଦୂରଦୃଷ୍ଟି ରଖି ଆସନ୍ତୁ ସମସ୍ତ ସଂଗଠନ ଆମେ ଏକ ହେବା, ସମସ୍ତ ଶିକ୍ଷକ ଆମେ ଏକ ହେବା। ପ୍ରତିଟି ବ୍ଲକ 314 ବ୍ଲକରେ ଗୋଟିଏ ନାରା ଆସିବ। 314 ବ୍ଲକ ସେମାନଙ୍କର କାର୍ଯ୍ୟକ୍ରମ ଆଗେଇ ନେବେ। 314 ବ୍ଲକର ଶିକ୍ଷକ ଦିଆଯାଉଥିବା ଆହ୍ୱାନକୁ ଗ୍ରହଣ କରିବେ। ପ୍ରତି ଜାଗାରେ ସମନ୍ୱୟ ସୃଷ୍ଟି ହେବ। ସମସ୍ତ ସଂଘ ଆମେ ଏକ, ପ୍ରାଥମିକ ଶିକ୍ଷକ ଏକ, ଗୋଟିଏ ମନପ୍ରାଣ ଦେବା, ଆମେ ଗୋଟିଏ ମା, ସମସ୍ତେ ଗୋଟିଏ ମାର ସନ୍ତାନ ଭଳି ଅନୁଭବ କରିବା, ତାହେଲେ ଆମେ ଦାବି ସଫଳ କରିବା ପାଇଁ ନିଶ୍ଚିତ ସହଜ ହେବ। ତେଣୁ ମାସ୍ ଲିଭ୍ର ଘୋଷଣା ଆମେ ନିଶ୍ଚିତ କରାଉଛୁ, ଖୁବ୍ ଶୀଘ୍ର କରାଉଛୁ। ତା ପୂର୍ବରୁ ଆପଣମାନେ ନିଜ ନିଜର ବ୍ଲକ ସଭାପତି ସମ୍ପାଦକ, ଜିଲ୍ଲା ସଭାପତି ସମ୍ପାଦକଙ୍କୁ 30 ତାରିଖ ଭୁବନେଶ୍ୱର ପଠାଇବା ପାଇଁ ଅନୁରୋଧ କରୁଛୁ। ପ୍ରତ୍ୟେକ ବ୍ଲକର ବ୍ଲକ ସଭାପତି ସମ୍ପାଦକ, ଜିଲ୍ଲା ସଭାପତି ସମ୍ପାଦକ, ଆପଣମାନଙ୍କର କର୍ତ୍ତବ୍ୟ ହେଲା ସେ ବନ୍ଧୁମାନଙ୍କୁ ପଠାନ୍ତୁ। ଯଦି CRCC ବନ୍ଧୁମାନେ ବି ପହଞ୍ଚି ପାରିବେ, ଆମେ ସ୍ୱାଗତ କରିବୁ। ଆମର ଧାରଣାସ୍ଥଳ କଣ୍ଟିନ୍ୟୁ ଅଛି, ସେ ସମୟରେ ଆମେ ସମସ୍ତ ଆଲୋଚନା କରିପାରୁଛୁ। ତେଣୁ ଇଏ ଧାରଣା ଯେହେତୁ ଜାରି ରହିଛି, ଆସନ୍ତା ମଙ୍ଗଳବାର ଆପଣମାନେ ଜିଲ୍ଲା ସ୍ତରର, ବ୍ଲକ ସ୍ତରର ନେତୃତ୍ୱମାନଙ୍କୁ ନିଶ୍ଚିତ ପଠାନ୍ତୁ। ଏଠି ଜଣିଏ ଲୋକର କାମ ନାହିଁ କି ରାଜ୍ୟରେ ଯେ ସବୁ ନେତୃତ୍ୱ ସବୁ କିଛି କରିଦିବେ ନାହିଁ। ଯେତେବେଳେ ଶିକ୍ଷକ ସମାଜ ଏକ ହେବ, ଗୋଟିଏ ଉତ୍ତେଜନା ଆସିବ, ଗୋଟିଏ ମନ ହେବ, ତାହେଲେ ଆମେ ସଫଳତା ପାଇପାରିବା। ମାସ୍ ଲିଭ୍ କରିବା ପାଇଁ ହେଲେ ଏଠି ଜଣେ ଷ୍ଟେଟ୍ ଲେବୁଲରେ ଘୋଷଣା କରିଦେଲେ ମାସ୍ ଲିଭ୍ ହେବ ତା ନୁହେଁ, ପ୍ରତି ବ୍ଲକ ପଏଣ୍ଟରେ ମାସ୍ ଲିଭ୍ ହେବାର ଆବଶ୍ୟକତା ରହିଛି। ଇଣ୍ଡିଭିଜୁଆଲ ପ୍ରତିଟି ଶିକ୍ଷକ ମାସ୍ ଲିଭ୍ ଫର୍ମାଟରେ ସାଇନ୍ କରିବାର ଅଛି ଏବଂ ସେ ସବମିଟ୍ କରିବାର ଅଛି। ଯଦି ଓଡ଼ିଶାର ସମସ୍ତ ଶିକ୍ଷକ ଚାହିଁବେ ଏ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଆମେ ନିଶ୍ଚିତ ଭାବରେ ଏ ସଂଗ୍ରାମକୁ ବିଜୟ ଦ୍ୱାରଦେଶରେ ପହଞ୍ଚେଇବା ଏବଂ ନିଶ୍ଚିତ ବିଜୟ ହେବା। ମାସ୍ ଲିଭ୍ ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନେ ଆମ ପାଖରେ ମେସେଜ ପଠାଉଛନ୍ତି, ବାରମ୍ବାର ବାର୍ତ୍ତା ଦେଉଛନ୍ତି, ଟେଲିଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ନିଜ ବ୍ଲକ ସ୍ତରର ମିଟିଂ ଆରମ୍ଭ କରନ୍ତୁ ଯେତେ କ୍ୱିକ୍ ହେଇପାରେ। ବ୍ଲକ ସଭାପତି, ଜିଲ୍ଲା ସଭାପତି, ବ୍ଲକ ସମ୍ପାଦକ ସମସ୍ତଙ୍କୁ ନେଇ ସମନ୍ୱୟ କମିଟି କରନ୍ତୁ, ଯେତେଟି ଆମେ ଅର୍ଗାନାଇଜେସନ୍ ଅଛେ, ଏବଂ ଆପଣ ନିଷ୍ପତ୍ତି ନେଇ ଆପଣ ଆମକୁ ଜଣାନ୍ତୁ ଯେ ଆମେ ପ୍ରିପେୟାର ହେଇସାରିଲୁ ମାସ୍ ଲିଭ୍ ପାଇଁ। ଆପଣ ଆମକୁ ପଚାରନ୍ତୁ ନାହିଁ, ଆପଣ ପ୍ରସ୍ତୁତ ହେଇ ଆମକୁ ବାର୍ତ୍ତା ଦିଅନ୍ତୁ ଯେ ଆମ ବ୍ଲକ ସମସ୍ତ ଅର୍ଗାନାଇଜେସନ୍ ଏକ ହେଇଛି, ଆମେ ସାମୂହିକ ଛୁଟି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଯିବା। ଯେଉଁଦିନ ଆପଣ ଯେତେ କ୍ୱିକ୍ କାଲିଠାରୁ ପ୍ରକ୍ରିୟା ଆରମ୍ଭ କରନ୍ତୁ ଯେ ଆପଣ ପ୍ରସ୍ତୁତ ବୋଲି ପ୍ରତି ବ୍ଲକର ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରନ୍ତୁ। 314 ବ୍ଲକର ସଭାପତି ସମ୍ପାଦକ ଆମ ପାଖକୁ ଗୋଟେ ଭିଡ଼ିଓ ବାର୍ତ୍ତା ପଠାନ୍ତୁ ଯେ ଆମ ବ୍ଲକର ମିଟିଂ ହେଇଛି ଏବଂ ମିଟିଂ ସରିଗଲା, we are ready to go mass leave ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ। ଆପଣ ଯେତେ ଜଲ୍ଦି ଏଇ ବାର୍ତ୍ତା ଆମକୁ ପହଞ୍ଚେଇବେ, 314 ବ୍ଲକର ବାର୍ତ୍ତା ପହଞ୍ଚେଇବେ, ଆମେ ସେତେ ଜଲ୍ଦି ଘୋଷଣା କରିଦେଇପାରିବା ଆମ କାର୍ଯ୍ୟକ୍ରମକୁ। ଆମେ ତ ଡେଡ଼ଲାଇନ୍ ରଖିଛେ ଯେ ଜୁଲାଇ ପ୍ରଥମ ସପ୍ତାହ ବା ଜୁଲାଇ 1 ତାରିଖ ପୂର୍ବରୁ ସରକାର ଶୁଣନ୍ତୁ, ଜୁଲାଇ ଦ୍ୱିତୀୟ ସପ୍ତାହ ଭିତରେ ଆମେ ସମସ୍ତ ଶେଷ ନିଷ୍ପତ୍ତି ନେବା। ତେଣୁ ଆପଣମାନେ ଏଇ ଯେଉଁ 10-20 ଦିନ ଆମ ହାତରେ ଅଛି, ଇଏ 20 ଦିନ ଭିତରେ ପ୍ରତି ବ୍ଲକ ନିଜ ନିଜର ମିଟିଂ ସାରି ଦିଅନ୍ତୁ ଏବଂ ଆମକୁ ବାର୍ତ୍ତା ଦିଅନ୍ତୁ ପ୍ରତି ବ୍ଲକରୁ। ଯେତେବେଳେ ଆମେ ଅନୁଭବ କରିବୁ 314 ବ୍ଲକ ଯୁଦ୍ଧକାଳୀନ ଭିତରେ ଏଇ 7ରୁ 10 ଦିନ ଭିତରେ ନିଜର କର୍ମ ସାରି ଦେଇଛନ୍ତି, ଆମେ ଅନୁଭବ କରିବୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମାସ୍ ଲିଭ୍ ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ତେଣୁ ଆମେ ଈଶ୍ୱରଙ୍କ ପାଖରେ ସମସ୍ତେ ଗୋଟିଏ ପ୍ରାର୍ଥନା କରିବା, ହେ ଈଶ୍ୱର ଆମର ଦାବି ପୂରଣ କରନ୍ତୁ, ପ୍ରାଥମିକ ଶିକ୍ଷକର ସମସ୍ୟା ସମାଧାନ ହେଉ ଏବଂ ଆମେ ଶେଷ ଲଢ଼େଇ ଲଢ଼ିବା, ଏକାଠି ହେଇ ଲଢ଼େଇବା, କେହି ପଛଘୁଞ୍ଚା ଦେବା ନାହିଁ। ନିଜ ମନରେ ଗୋଟେ କଥା, ମୁହଁରେ ଗୋଟେ କଥା ନାହିଁ, ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ସ୍ୱର ଆସୁ। 314 ବ୍ଲକ ତାଙ୍କ ପ୍ରସ୍ତୁତି ସାରି ଆମକୁ ଦିଅନ୍ତୁ ଏବଂ ମଙ୍ଗଳବାର ସମସ୍ତ ବ୍ଲକ ସଭାପତି, ଜିଲ୍ଲା ସଭାପତି ସମସ୍ତେ ଆସି ଭୁବନେଶ୍ୱରରେ ଉପସ୍ଥିତ ହୁଅନ୍ତୁ ଧାରଣା ପାଖରେ ଏବଂ ପ୍ରତି ସଂଗଠନର ବ୍ୟକ୍ତି ବିଶେଷ, ସଂଗଠନକୁ ଭଲ ପାଉଥିବା ସାଧାରଣ ଶିକ୍ଷକଟିଏ ଯାହାଙ୍କୁ ଆଇଡଲ ଭାବିଛନ୍ତି, ଆପଣଙ୍କ ନେତୃତ୍ୱକୁ ଆପଣ କୁହନ୍ତୁ, ଭୁବନେଶ୍ୱରରେ ସାମିଲ ହୁଅନ୍ତୁ। ଏବଂ ମୁଁ ଅନୁରୋଧ କରିବି, ଯେଉଁ ଧାରଣା ଚାଲିଛି ପ୍ରତି ଜିଲ୍ଲାର ଶିକ୍ଷକ ବନ୍ଧୁମାନଙ୍କୁ କହିବାକୁ ପଡ଼ିବନି, ନିବେଦନ କରିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଆସି ସାମିଲ ହୁଅନ୍ତୁ। ଆପଣଙ୍କର ସିଡ୍ୟୁଲ୍ ଥାଉ ବା ନଥାଉ, ଯିଏ ସୁବିଧା ପାଉଛନ୍ତି, ଧାରଣା ସ୍ଥଳରେ 200 ଲୋକଙ୍କର ପରମିସନ୍ ରହିଛି, ଆପଣ ପ୍ରତିଦିନ ଯାଇ ସାମିଲ ହେଇପାରିବେ। ଆମେ ନିବେଦନ କରିବୁ ଯେ ଆପଣମାନେ ଫିଜିକାଲି ସାମିଲ ହେଇ ଆମ ମନୋବଳ ବଢ଼ାନ୍ତୁ ଏବଂ ଆପଣମାନେ ବି ଓଡ଼ିଶାକୁ ବାର୍ତ୍ତା ଦିଅନ୍ତୁ, ମୁଁ ବି ଏଇ ସଂଗ୍ରାମ ଭିତରେ ସାମିଲ ହେଇଛି ବୋଲି। ତେଣୁ ସର୍ବଶେଷରେ ମୁଁ ପ୍ରାର୍ଥନା କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମର 5T ସଚିବ ମହୋଦୟଙ୍କୁ ଏବଂ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଯେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ସମସ୍ୟା ଅଛି, ଯୁଦ୍ଧକାଳୀନ ଭିତରେ ଜୁଲାଇ 1 ତାରିଖ ପୂର୍ବରୁ ସମାଧାନ ଶୀଘ୍ର କରନ୍ତୁ ଏବଂ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଯେଉଁ ଅଛି, ସମ୍ମାନୀୟ ମନ୍ତ୍ରୀ ମହୋଦୟମାନେ, ଅର୍ଥମନ୍ତ୍ରୀ ମହୋଦୟ ଅତୁଲ ସାର୍ ଏବଂ ଜଗନ୍ନାଥ ସାରକା ସାର୍, ସମସ୍ତ ମାନ୍ୟବର ମନ୍ତ୍ରୀଗଣ ପ୍ରାଥମିକ ଶିକ୍ଷକ ଦୁଃଖକୁ ପ୍ରାୟୋରିଟି ଦିଅନ୍ତୁ, ପ୍ରାଥମିକତା ଦିଅନ୍ତୁ। 6-7 ବର୍ଷର ବିରାଟ ଦାବି ଆମର, ବିଶେଷ କ୍ଷତିଗ୍ରସ୍ତ ହେବେନି ବା ବିଶେଷ ବୋଝ ପଡ଼ିବନି ସରକାରଙ୍କ ଉପରେ। ନିର୍ବାଚନ ପୂର୍ବରୁ ଏ ଭେଟି ଆମକୁ ଦିଅନ୍ତୁ। ଏ ଶିକ୍ଷକ ସମାଜ, ଏ ପରିବାରରେ ହସ ଫୁଟୁ, ଏହା ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖିବି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଆମେ ନିବେଦନ କରିବା, ସମସ୍ତେ ଅକୁଣ୍ଠ ନିବେଦନ କରିବା ଯେ ଆମର ଯେଉଁ ଦାବି ଗୁଡ଼ିକ ଅଛି ପୂରଣ ହେଉ ଏବଂ ଶିକ୍ଷା ସହାୟକମାନଙ୍କର ବା ଜୁନିୟର ଟିଚରମାନଙ୍କର କଣ୍ଟ୍ରାଚୁଆଲ ପଲିସି ଉଠୁ, ଏ କୁତ୍ସିତ ପ୍ରଥା ଉଠୁ ଏବଂ ଦରକାର ପଡ଼ିଲେ ତାଙ୍କ ପଲିସି ରିଡ୍ୟୁସ୍ ହେବା ପାଇଁ ବାଟ ଫିଟୁ। ଯାହା ବି ସମାଧାନ ହେଇପାରେ ଆଲୋଚନାରେ, ନିଶ୍ଚିତ ତାର ବାଟ ଫିଟୁ। ଶିକ୍ଷା ସହାୟକମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ଏକତାର ବାର୍ତ୍ତା ଦେଇଛନ୍ତି, ବଡ଼ ଭାଇମାନଙ୍କ ସାଥିରେ ସାମିଲ ହେବାର ସହମତି ଦେଇଛନ୍ତି। এই କୁତ୍ସିତ କଣ୍ଟ୍ରାଚୁଆଲ ପ୍ରଥାକୁ ରାଜ୍ୟ ସରକାର ଚାହିଁଲେ ଉଠେଇ ପାରିବେ। ନିଶ୍ଚିତ ଭାବରେ ଶିକ୍ଷା ସହାୟକମାନଙ୍କ ଦୁଃଖ ମଧ୍ୟ ରାଜ୍ୟ ସରକାର ସମାଧାନ କରନ୍ତୁ। ତେଣୁ ମୁଁ ସାଧୁବାଦ ଦେବି, ଶହ ଶହ ସଂଖ୍ୟାରେ ଦେଖୁଥିବା, ଲାଇଭ୍ ଦେଖୁଥିବା ଶିକ୍ଷକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଏଠି ବ୍ୟକ୍ତିଗତ କର୍ତ୍ତବ୍ୟ କିଛି ନାହିଁ, ଗୋଟେ ସାମୂହିକ କର୍ତ୍ତବ୍ୟ ଆମ ସମସ୍ତଙ୍କର। ପ୍ରତିଟି ଶିକ୍ଷକ ଚାହିଁଲେ ଏ କଥା ସମାଧାନ ହେବ। ଏଠି କୌଣସି ବ୍ୟକ୍ତି ବିଶେଷ ଯେ ଗୋଟେ ମିରାକିଲ୍ କରିଦେବ, ସଫଳତା ଭିଡ଼ି ଆଣିବ ତା ନାହିଁ। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଭଲ ପାଇବା ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏକତାର ବାର୍ତ୍ତା ହିଁ ଆମକୁ ସଫଳତା ଦେବ। ଆସନ୍ତାକାଲିଠାରୁ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଲାଗି ପଡ଼ନ୍ତୁ। ବ୍ଲକ ମିଟିଂ ଯେତେ କ୍ୱିକ୍ କାର୍ଯ୍ୟ ଦିବସରେ କରନ୍ତୁ ବା ଛୁଟି ଦିବସରେ କରନ୍ତୁ, ଆପଣମାନେ ଆଲୋଚନା କରନ୍ତୁ। ବ୍ଲକ ସଭାପତି ସମ୍ପାଦକ କେତେ ଜଲ୍ଦି ଭୁବନେଶ୍ୱର ଆସିବେ ଏବଂ ବ୍ଲକ ପଏଣ୍ଟର ମିଟିଂ ସାରିବେ। ଆପଣମାନେ ଆମକୁ ପ୍ରସ୍ତାବ ଦିଅନ୍ତୁ ଯେ we are ready for mass leave. 314 block ଯେତେ କ୍ୱିକ୍, ଯେତେ ଜଲ୍ଦି ଆମକୁ ବାର୍ତ୍ତା ଦେବେ, ସେତେ ଜଲ୍ଦି ଆମେ ପ୍ରସ୍ତୁତ ହେବୁ। ଏଥର ବ୍ଲକ ପଏଣ୍ଟକୁ ଆମେ ଗୁରୁତ୍ୱ ଦେଇଛୁ। ପ୍ରତିଟି ବ୍ଲକରେ ଅସହଯୋଗ କରାଯିବ, ପ୍ରତିଟି ବ୍ଲକରୁ ସାରା ଓଡ଼ିଶାକୁ ବାର୍ତ୍ତା ଯିବ, ପ୍ରତିଟି ବ୍ଲକରୁ ସାମାଜିକ ଗଣମାଧ୍ୟମରେ ଆମ ନ୍ୟୁଜ୍ ଯିବ, ପ୍ରତିଟି ବ୍ଲକରୁ ବିଭିନ୍ନ ଲିଡ଼ିଂ ଖବରକାଗଜ, ଟିଭି ଚ୍ୟାନେଲରେ ବାର୍ତ୍ତା ଯିବ ଯେ ପ୍ରାଥମିକ ଶିକ୍ଷକ ସମସ୍ତେ ଏକ ହେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ସମସ୍ତ ଶିକ୍ଷକ ବାନ୍ଧବୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏକତାର ମନ୍ତ୍ର ଆମେ ଦେଖେଇଛନ୍ତି, ସମସ୍ତେ ସହଯୋଗ ସାରା ଓଡ଼ିଶା କରିଛି, ସେଥିପାଇଁ 30 ଦିନରେ ଆମର ରାଲି ପହଞ୍ଚିଛି, ଗୋଟିଏ ମାସ ଅତିକ୍ରମ ହେଇଛି। ଏଥିପାଇଁ ଆପଣମାନେ ପ୍ରଶଂସାର ପାତ୍ର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର କୋଣ ଅନୁକୋଣରୁ ଆମକୁ ଭଲ ପାଇବା ଦେଇଛନ୍ତି, ସାହାଯ୍ୟ ସହଯୋଗ ଦେଇଛନ୍ତି। ଆମେ ଏ ସଫଳତା ନିଶ୍ଚିତ ନେଇକି ଯିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ ଏବଂ ଆମର ବିଜୟ ସୁନିଶ୍ଚିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଯେହେତୁ ଆମ ନ୍ୟାୟ ପାଇଁ ଲଢ଼ୁଛେ, ଆମ ନ୍ୟାଯ୍ୟ ଦାବି ପାଇଁ ଲଢ଼ୁଛେ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ରାଜ୍ୟ ସରକାର ଆମ ଦୁଃଖ ଶୁଣିବେ ଏବଂ ଖୁବ୍ ଶୀଘ୍ର ଘୋଷଣା କରିବେ, ଏ ଆଶା ଭରସା ଅଛି। ନଚେତ୍ ଆମେ ଯେଉଁ ପ୍ରକ୍ରିୟା କରିଛେ, ଏ ପ୍ରକ୍ରିୟା ଆହୁରି ତୀବ୍ରତର ହେବ, ଲଢ଼େଇ ଆହୁରି ତୀବ୍ରତର ହେବ। ଇଏ ହେବ ଅନ୍ତିମ ଲଢ଼େଇ, 1,30,000 ଶିକ୍ଷକଙ୍କର ନିର୍ଣ୍ଣାୟକ ଲଢ଼େଇ। ଏ ଲଢ଼େଇ ଆପଣମାନେ ପ୍ରତ୍ୟେକ ସିପାହୀ ହେଇ ଲଢ଼ିବେ ଏବଂ ଏ ବିଜୟ ଆପଣମାନଙ୍କର ହେବ। ଆସନ୍ତୁ ମିଶି ସମସ୍ତେ ଲଢ଼ିବା ଏ ଲଢ଼େଇ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।